ସୁନ୍ଦରଗଡ଼ ଜିଲ୍ଲା ବଣେଇ ବନଖଣ୍ଡ ଅଧୀନସ୍ଥ ବରସୁଆ ବନାଞ୍ଚଳ ଡେଙ୍ଗୁଳା ସେକ୍ସନ କାର୍ଯ୍ୟାଳୟ ପରିସରରେ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବରସୁଆ ବନାଞ୍ଚଳ ଅଧିକାରୀ ଧରଣୀଧର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦକ୍ଷତା ବିକାଶ ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି ଶିବିର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମାର, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ସହକାରୀ କୃଷି ଅଧିକାରୀ ବନଜା ହେମ୍ବ୍ରମ, କୋଇଡ଼ା ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡାକ୍ତର ସୁଜିତ କୁମାର ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ଉପସ୍ଥିତ ଗ୍ରାମବାସୀ ଓ ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରିବା ସହିତ ଏହି ଯୋଜନାକୁ କାର୍ଯ୍ୟକାରୀ କରି କିପରି ଭାବେ ସ୍ୱାବଲମ୍ବୀ ହେବା ସହିତ ଦକ୍ଷତାର ବିକାଶ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଜଙ୍ଗଲ ନିଆଁ ନିବାରଣ ସଚେତନତା ଅଭିଯାନ ଶୀର୍ଷକ ଆଲୋଚନା ଚକ୍ରରେ ବରସୁଆ ବନାଞ୍ଚଳ ଅଧିକାରୀ ଧରଣୀଧର ସାହୁ ନିଜର ଅଭିଭାଷଣ ମାଧ୍ୟମରେ ଉପସ୍ଥିତ ଗ୍ରାମବାସୀ ଓ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ।
ଏଇଟା ହେଉଛି ବାରସୁଆ ବନାଞ୍ଚଳ ଅଧୀନସ୍ଥ ଡେଙ୍ଗୁଳା ସେକ୍ସନରେ ଆମର ଏଠି 8ଟା ଭିଏସ୍ଏସ୍ରେ ବର୍ତ୍ତମାନ କାମ ଚାଲିଛି ଆମ ଜଙ୍ଗଲ ଯୋଜନାରେ। ସେଠି ଆମର ଯେଉଁ ଏସ୍ଏଚ୍ଜି ଦଳ ସବୁ ଅଛନ୍ତି, ତାଙ୍କର ଲାଇଭଲିହୁଡ଼ ଡେଭଲପମେଣ୍ଟ ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ଯେଉଁ ବ୍ଲକ ସ୍ତରୀୟ, ସବ୍ ଡିଭିଜନ ସ୍ତରୀୟ ସମସ୍ତ ବିଭିନ୍ନ ଅଧିକାରୀ, ବିଭିନ୍ନ ଡିପାର୍ଟମେଣ୍ଟର ଆମେ ଡାକିଥିଲୁ। ତତ୍ସହିତ ଚେୟାରମ୍ୟାନ୍, ଅନ୍ୟ ସବୁ ଆମର ଗେଷ୍ଟ ହିସାବରେ ପୋଲିସ ପର୍ସନାଲକୁ ଧରିକି ସମସ୍ତଙ୍କୁ ଆମର କରାହେଇଥିଲା। ଏଠି କରିବାର ମାନେ ହେଉଛି, ତାର ଉଦ୍ଦେଶ୍ୟ ଆମର ଥିଲା କି ଏମାନଙ୍କର ଲାଇଭଲିହୁଡ଼ ହେଉଛି ମେନ୍, ଡେଭଲପମେଣ୍ଟ ହେଉଛି ଏସ୍ଏଚ୍ଜି ଥ୍ରୁରେ ଯେଉଁ ଆମର ଆମ ଜଙ୍ଗଲ ଯୋଜନା ଯେଉଁ ସବୁ ତାଙ୍କୁ 2 ଲକ୍ଷ ଟଙ୍କାରେ ପ୍ରତ୍ୟେକ ଭିଏସ୍ଏସ୍କୁ ଦିଆହେଇଛି, ସେଥିରେ ତାଙ୍କର ଦୈନନ୍ଦିନ ଆର୍ଥିକ ଅବସ୍ଥାର ସ୍ୱଚ୍ଛଳତାର ବିକାଶ କରିବା ପାଇଁ ଏବଂ ତତ୍ସହିତ ସମସ୍ତ ଡିପାର୍ଟମେଣ୍ଟକୁ ଆମେ ଏକତ୍ରିତ କରିଥିଲୁ। ତାର ଉଦ୍ଦେଶ୍ୟ ହେଲା, ଆମ ଜଙ୍ଗଲ ଡିପାର୍ଟମେଣ୍ଟ କେହି ଅଲଗା କେହି ନୁହନ୍ତି, ଆମେ ସମସ୍ତେ ମିଶିକି ଆପଣମାନଙ୍କର ଉନ୍ନତି ସକାଶେ ଆମର ଏକ ହାତ ବଢ଼େଇକି ଆପଣମାନଙ୍କ ପଛରେ ଆମେ ଅଛୁ।
ଆଜ୍ଞା ହଁ, ମୁଁ କୋଇଡ଼ା ବ୍ଲକରେ ବର୍ତ୍ତମାନ ସହକାରୀ କୃଷି ଅଧିକାରୀ ଭାବରେ ଅଛି। ମୋ ନାଁଟା ହେଉଛି ବନଜା ହେମ୍ବ୍ରମ। ଆଉ ଆଜି ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦକ୍ଷତା ବିକାଶ ତାଲିମ ଶିବିର ହେଇଥିଲା, ସେଇ ପ୍ରୋଗ୍ରାମରେ ଆମେ ଆମ କୃଷି ବିଭାଗ ତଥା ଆମର ଆନୁଷଙ୍ଗିକ ବିଭାଗ, ଯେପରିକି ଆମର ମତ୍ସ୍ୟ ପାଳନ ହେଉ କି ପଶୁପାଳନ ହେଉ, କୃଷି ବିଭାଗ ତରଫରୁ ଯାହା ସବୁ ଯୋଜନା ଚାଲିଛି ସେଇ ବିଷୟରେ ଆମେ ଆଲୋକପାତ କରିଥିଲେ ଏବଂ ଯାହା ସବୁ ଯୋଜନା ଚାଲିଛି ସେଥିରେ ସେମାନେ କିପରି ଭାବେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ବାବଦକୁ ଆମେମାନେ ସମସ୍ତଙ୍କୁ ଜଣାଇଛୁ।
ଏହି ଶିବିରରେ ବରସୁଆ ବନାଞ୍ଚଳ ଅଧୀନସ୍ଥ ପାଞ୍ଚଟି ସେକ୍ସନର ଫରେଷ୍ଟର, ଗଜସାଥୀ ସ୍କୁଲ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଥିବା ମହିଳା ଉପସ୍ଥିତ ଥିଲେ। କୋଇଡ଼ାରୁ ସମୀର ଜେନାଙ୍କ ରିପୋର୍ଟ, ଡୁମାନି ଟିଭି।